ସତର୍କ ହୋଇଯାଅ, ପ୍ରବଳ ପବନ ବହିବ। ଅଚାନକ ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ନିର୍ଦ୍ଧୁମ କାଚିବ। କୁଆପଥର ବର୍ଷା ସହ ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଅଚାନକ ଆସୁଛି, ଅନର୍ଗଳ ଗାଳୁଛି। କୁଆପଥର ବର୍ଷା ସହ ଘୂର୍ଣ୍ଣିଝଡ଼ରେ ଅସ୍ତବ୍ୟସ୍ତ କରି ପକାଉଛି। ଏବେ ପୁଣି ଥରେ ଏମିତି ହେବାକୁ ଯାଉଛି କାଳବୈଶାଖୀ ବର୍ଷା। ବିଭିନ୍ନ ଜିଲ୍ଲାରେ 28 ତାରିଖ ପର୍ଯ୍ୟନ୍ତ ତାଣ୍ଡବ ରଚିବ ଏହି ବର୍ଷା। ପ୍ରବଳ ବେଗରେ ପବନ ହେବା ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ହଁ ଆଜ୍ଞା, ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଲାଗି ରହିଛି ବର୍ଷା। ସୋମବାର ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିସବୁ ସ୍ଥାନଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି ଓ କେଉଁଝର। ଯଦି ଦେଖିବା, କାଳବୈଶାଖୀ ବର୍ଷା ଅଚାନକ ଝଡ଼ ବର୍ଷା ନେଇ ଆସିଥାଏ। ପ୍ରବଳ ପବନ ହେବା ସହ ବହୁତ କ୍ଷୟକ୍ଷତି ମଧ୍ୟ କରିଥାଏ। ଘୂର୍ଣ୍ଣିଝଡ଼ ଆସେ, କୁଆପଥର ବର୍ଷା ହୁଏ, ଫଳରେ ଘରଦ୍ୱାର ସବୁ ଭାଙ୍ଗି ପକାଏ। ଯେମିତି କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା, ପୁରା ଗାଁକୁ ଛାରଖାର କରି ପକାଇଥିଲା କୁଆପଥର ବର୍ଷା ଏବଂ ଘୂର୍ଣ୍ଣିଝଡ଼। ତେବେ 25 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତଥାପି ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 26 ଏବଂ 28 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦିନ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏହାର ପ୍ରଭାବ ରହିବ। ସେହିଭଳି ଦକ୍ଷିଣ ଓଡ଼ିଶାର କାଁ ଭାଁ ଜିଲ୍ଲାରେ ପ୍ରଭାବ ରହିବ ବୋଲି ସୂଚନା ମିଳିଛି। 30ରୁ 40 କିଲୋମିଟର ବେଗରେ ପବନ ବି ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 4 ଦିନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Argus digital.